ଯାଜପୁର ପୌରପାଳିକା ପକ୍ଷରୁ ସ୍ୱଚ୍ଛତା ସମ୍ପର୍କିତ ଏକ ନାଟକ ପରିବେଷିତ ହୋଇଯାଇଛି। ପୌର କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ଏହି ନାଟକ ପରିବେଷଣ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ, ଜିଲ୍ଲା ସାଂସ୍କୃତିକ ଅଧିକାରୀ ସନ୍ତୋଷ କୁମାର ସେଠୀ ଉପସ୍ଥିତ ରହି ନାଟକ ଉପଭୋଗ କରିଥିଲେ।
ତତେ କଣ ଦେଖାଯାଉନି ମୁଁ କଣ କରୁଛି?
ନଳକୂପ ପାଖେ ବାସନ ମାଜୁଛୁ। ମୁଁ କଣ ଗଲା ଦେଖିଲୁ, ଏଠି ଆମେ ପିଇବା ପାଣି ନେବୁ, ତୁ ଏଠି ଭାତ।
ମୁଁ ଏଠି ଅପରିଷ୍କାର କରୁଛୁ, ଘରେ ପରିଷ୍କାର କରୁଛୁ ଆଉ।
ନା, ତୁ ବୁଲି ବୁଲି ପରିଷ୍କାର କରୁଛୁ ସବୁଠି, ହେଲା? ତୁ ଯୋଉ ଭଳିଆ ଅପରିଷ୍କାର କରୁଛୁ ନା, ତୋ ନାଁରେ ଆଜି ମ୍ୟୁନିସିପାଲିଟି ଅଫିସରେ କମ୍ପ୍ଲେନ ଦେବି, 50 ଟଙ୍କା ଫାଇନ ପଡୁଛି, ହେଲା?
ହଁ, ତୋ ଫାଇନ୍ ତ ଘରେ ରଖ, ବହୁତ ଫାଇନ୍ ନଉଛୁ ତୁ।
ଦେଖେ, ଆଜି ଯାଇ ଫାଇନ ନ ଦେଇଛି ମତେ କହିବୁ।
ଯା ଯା, ତୁ ଦେଖିବୁ କୋଉଠି ଫାଇନ୍ ଦବା କଥା।
ତା ମାନେ ତୁ କହୁଛୁ ଏଠି ବାସନ ମାଜିବୁ ତ?
ହଁ, ଏଠି ମୁଁ ମାଜିବି।
ତୋ ବାସନକୁ କଣ ଆଲୋ ଆଲୋ ଆଲୋ, ତୋ ଭାରି ବାବା, ତୋ ଭାରି ବାବା, ତୁ କାଇଁ ଗଡ଼ା ପକେଇଲୁ? ତୁ ଅପରିଷ୍କାର କରୁଛୁ ବୋଲି ମୁଁ କହିଲି। ତୋ ସାରା ଶାଢୀଟାର
ଯାକ ଲୋକ ଚମିକି ପଡ଼ିବେ। ତମେ ଏଇ ତିଅର ମୂଳରେ ଆସିକି ଏମିତି ଯଦି ହବ, ଲୋକ କଣ ଦେଖିକି ଶିଖିବେ ନିଜେ ମନେ ମନେ। ହଁ, ଚଲେଇଛ ତୁ ବହୁତ। ଚୁପ୍। ସକାଳୁ ଘରୁ ବାହାରି ଆଇଛି ଝଗଡ଼ା କରିବ ବୋଲି। ତତେ କହିଲି ଚୁପଟାରେ ଘରେ ବସିବୁ, ଖାଇବି ପିଇବୁ। ପକେଇଛି ତୋ ଘରୁ ଆଣିକି ପକେଇଛି। ଆରେ, ତାର ଇଚ୍ଛା ହେଲା ସେ ଆଣିକି ପକେଇଲା। ତୁ କାହିଁକି ଏମିତି ହଉଛୁ? ତୁ କାଲିଠୁ ଘରୁ ପାଦ କାଠିବୁ, ତାହେଲେ ତୋର ମୋର କଥାବାର୍ତ୍ତା। ତୋ ବାପ ଦେଇଥିଲା ପରଫ୍ୟୁମ ମତେ।
ମୋ ବାପା ନାଁ ଧରିବନି।
ଓ ବାପ ନା ରହିଲା ବେଳକୁ।
ମତେ ମାରୁଛ, ଯିବି ବାପ ଘରକୁ। ଆରେ, କହିବାକୁ ଅଛି ମୋ ବାପା ତମ ଭଳିଆ ବୁଢାଟାକୁ ଦେଇଛି ମୋ
ଓ, ଆହୁରି 10 ଥର ବାହା ହବ ତମେ। ଖବରଦାର କହିଲି ଘର।
ସ୍ୱଚ୍ଛତା ସମ୍ପର୍କରେ ଲୋକଙ୍କୁ ଅବଗତ କରିବା ପାଇଁ ଏହି କାର୍ଯ୍ୟକ୍ରମ ନିୟମିତ ଭାବରେ ହେଉଛି। ଲୋକେ ସଚେତନ ହେଲେ ସହରକୁ ସ୍ୱଚ୍ଛ କରାଯାଇପାରିବ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।